ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ବିଶେଷ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଦିଶକ୍ତି ମା ଦୁର୍ଗାଙ୍କର ଚାଲିଛି ନବରାତ୍ରି। ତେଣୁ ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମା ଦୁର୍ଗା ପାପର ବିନାଶ ନିମନ୍ତେ ଧରାପୃଷ୍ଠକୁ ଅବତରଣ କରିସାରିଛନ୍ତି। ଏହି ନବରାତ୍ରିରେ ମାଙ୍କର 9ଟି ରୂପର ଉପାସନା କରାଯାଇଥାଏ। ଏହି 9 ଦିନରେ ମା 9ଟି ରୂପରେ ବିରାଜମାନ କରିଥାନ୍ତି। ଆଜି ହେଉଛି ମା ନବରାତ୍ରୀର ଚତୁର୍ଥ ଦିନ, ଅର୍ଥାତ୍ ଆଜି ମା କୁଷ୍ମାଣ୍ଡା ମାତା ରୂପରେ ପୂଜା ପାଇବେ। ତେବେ ଆସନ୍ତୁ ମାଙ୍କର ଏହି ରୂପ ବିଷୟରେ ଅଧିକ କିଛି ଜାଣିବା ଆଜିର ଅଧ୍ୟାୟରେ। ମାନ୍ୟତା ଅନୁଯାୟୀ ଦେବୀ କୁଷ୍ମାଣ୍ଡାଙ୍କୁ ସୌରମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ରୂପରେ ପୂଜା କରାଯାଇଥାଏ। ଦେବୀଙ୍କ କୃପାରେ ସାଧକଙ୍କର ରୋଗ ବୈରାଗ ଦୂର ହେବା ସହ ଗ୍ରହ ଦୋଷରୁ ଲଢ଼ିବା ପାଇଁ ଶକ୍ତି ମିଳିଥାଏ। ଚଳିତ ବର୍ଷ ଆଜି ମାଙ୍କର ଏହି ପୂଜାକୁ ଭକ୍ତଗଣ ଧୁମଧାମରେ ପାଳନ କରୁଛନ୍ତି। ମାତା କୁଷ୍ମାଣ୍ଡାଙ୍କୁ ଅଷ୍ଟଭୁଜା ମଧ୍ୟ କୁହାଯାଇଥାଏ, କାରଣ ମାଙ୍କ ହାତରେ ଧନୁ, ତୀର, ଚକ୍ର, ଗଦା, ଅମୃତ କଳସ, ପଦ୍ମଫୁଲ ଏବଂ କମଣ୍ଡଳୁ ଶୋଭା ପାଇଥାଏ। କୁହାଯାଏ ସଂସାର ରଚନା ହେବା ପୂର୍ବରୁ ଚାରିଆଡ଼େ ଅନ୍ଧକାରମୟ ଥିଲା ଏବଂ ଦେବୀଙ୍କ ଏହି ରୂପ ଦ୍ୱାରା ବ୍ରହ୍ମାଣ୍ଡର ସୃଜନ ହୋଇଥିଲା। ମା କୁଷ୍ମାଣ୍ଡାର ଅର୍ଥ କୁମଡ଼ା ବା ପାଣି କଖାରୁ, ଯାହାର ବଳି ଦେବା ଦ୍ୱାରା ମା କୁଷ୍ମାଣ୍ଡା ଅଧିକ ପ୍ରସନ୍ନ ହୋଇଥାନ୍ତି। ମାତାଙ୍କର ପ୍ରିୟ ରଙ୍ଗ ହଳଦିଆ ହୋଇଥିବାରୁ ଆଜିର ଦିନରେ ଭକ୍ତଗଣ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରି ମାଙ୍କୁ ଉପାସନା କରିଥାନ୍ତି। ହଳଦିଆ ରଙ୍ଗର ବସ୍ତ୍ର, ଚୁନରି, ଚୁଡ଼ି ଏବଂ ହଳଦୀ ରଙ୍ଗର ମିଠା ଅର୍ପଣ କରାଯାଇଥାଏ। ପୂଜା କରିବା ସମୟରେ ମାଙ୍କୁ ଚନ୍ଦନ, ସିନ୍ଦୁର, ପୁଷ୍ପମାଳ ଏବଂ ଅକ୍ଷତ ମଧ୍ୟ ଅର୍ପଣ କରାଯାଇଥାଏ। ମା କୁଷ୍ମାଣ୍ଡାଙ୍କର ଆରାଧନା କରିବା ଦ୍ୱାରା ଉତ୍ତମ ଜୀବନସାଥୀ ମିଳିଥାଏ ବୋଲି ମାନ୍ୟତା ରହିଛି। ତା ସହ ମାଙ୍କୁ ମାଲପୁଆ ଭୋଗ ଲଗାଯାଇଥାଏ। ନବରାତ୍ରିର ଚତୁର୍ଥ ଦିନରେ ମା କୁଷ୍ମାଣ୍ଡାଙ୍କ ଉପାସନା କରିବା ଦ୍ୱାରା ବୁଦ୍ଧି ବଢ଼ିବା ସହ ନିର୍ଣ୍ଣୟ ନେବାର କ୍ଷମତା ମଧ୍ୟ ପ୍ରାପ୍ତ ହୋଇଥାଏ। ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ତେବେ ନବରାତ୍ରିର ଚତୁର୍ଥ ଦିନରେ ଆପଣମାନେ ମଧ୍ୟ ମାତା କୁଷ୍ମାଣ୍ଡାଙ୍କ ଆରାଧନା କରନ୍ତୁ ଏବଂ ମାଙ୍କର କରୁଣା ଲାଭ କରନ୍ତୁ। ରହୁଛି, ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ ମାଙ୍କର ଆଉ ଏକ ରୂପର ବିଶେଷ କଥା ନେଇ। ନମସ୍କାର।